ଦେଖି କ'ଣ ମନେ ହେଉଛି?
କିଛି ବୁଝିପାରୁନି ସାର୍। ଭଦ୍ରଲୋକ କ୍ରସୱାର୍ଡକୁ ବହୁତ ଭଲ ପାଆନ୍ତି।
କ'ଣ କି ଏକୁଟିଆ ମଣିଷ ତ ବୋଧହୁଏ ଏମିତି ସମୟ ବିତାଉଥିଲେ।
ତବଲା, ହାରମୋନିୟମ, ତାନପୁରା କିଛି ବି ବାକି ରଖିନାହାନ୍ତି କ୍ରିମିନାଲ ଗୁଡ଼ା। ଆଚ୍ଛା ସାଧୁ ଭାଇ, ଅପରାଧ ଜାଗାରେ ୱିଟନେସ୍ କିଛି ମିଳିଛି?
ନା, ମିଳିନି।
ଜାଣିଥିଲି ମିଳିବନି ବୋଲି। ଆଚ୍ଛା ସାଧୁ ଭାଇ, କୁକୁର ଡାକିବାର ବ୍ୟବସ୍ଥା କରାଯାଇଛି?
ହୁଁ, ଆସିକି ବୁଲିକି ଯାଇଛି।
ଓ, ମୁଁ ଟିକେ ଲେଟ୍ କରିଦେଇଛି।
କାହିଁକି ଲେଟ୍ କରିଦେଲ କାହିଁକି?
ଆଜି ମୋର ବିଦାୟ।
ବିଦାୟ?
ହଁ, ଶ୍ୱଶୁର ଘରୁ ବୋହୂର ବିଦାୟ। ଇତିହାସରେ ପ୍ରଥମ ଥର ହବ।
ତମେ କ'ଣ ସେ ଘରୁ ବାହାରି ଯିବ ନା କ'ଣ?
ପାଗଳ ନା କ'ଣ? ରାଜନାଥ ମହାନ୍ତି ଯଦି ବାଘ ହୁଅନ୍ତି ତାହେଲେ ମୁଁ ବି କିଛି କମ୍ ନୁହେଁ। ଏତେ ସହଜରେ ଛାଡ଼ିଦେବି ନା କ'ଣ?
ବାଗଚି, ଭଲ କରି ସର୍ଚ୍ଚ କର।
ଜାଗୃତି ତ ଅଛି।
ବାଗଚି।
Sorry sir.
କିଛି ଲାଭ ହବନି, କିଛି ଲାଭ ହବନି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି କାଳୀଚରଣ ଅଙ୍କଲ, ସରି, କାଳୁ ମାମୁଁ ଯେମିତି ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
କବିତା ଲେଖିଛନ୍ତି। ହସ୍ତାକ୍ଷରଟା ଏତେଟା ଭଲ ନୁହେଁ।
କୋଉ ଲେଖା?
ସୁରର ତାଳେ ତାଳେ ବାଜି ଉଠେ ତବଲାରେ।
କ'ଣ?
ସୁରର ତାଳେ ତାଳେ ବାଜି ଉଠେ ତବଲାରେ। ତାପରେ କ'ଣ ଲେଖା ହେଇଛି? ଲକ୍ଷ୍ମଣର ଘରଣୀ ଗଳା ଝାଡ଼ି ଗୀତ ଗାଏ।
ଏସବୁର ମାନେ କ'ଣ ହେଇପାରେ?
ସୁରର ତାଳେ ତାଳେ ବାଜି ଉଠେ ତବଲାରେ, ଲକ୍ଷ୍ମଣ ଘରଣୀ ଗଳା ଝାଡ଼ି ଗୀତ ଗାଏ। ସୁରର ତାଳେ ତାଳେ ବାଜି ଉଠେ ତବଲାରେ। ସମାଧାନ ପାଇଯିବ ଈଶାନ କୋଣକୁ ଗଲେ। ହାର ମାନିବ କି ନ ମାନ, ସୁର ତାଳ ସମୟ ଆସିଲେ। ଏଇଟା କ'ଣ? କିଛି ତ ବୁଝିପାରୁନି। ଧେତ୍! ଏଇ ରହସ୍ୟ ଭିତରେ ତୁମେ ତୁମର ଉତ୍ତର ପାଇଯିବ ଯାହା ତମେ ଖୋଜୁଛ।
ସ୍ୱୟମ୍ଭୁ, ଏଇଟା ହିଁ କ୍ଲୁ। ଭଦ୍ରଲୋକ ଶବ୍ଦ ଆକରଣ ଲେଖିଛନ୍ତି। ସେ ବୋଧେ ଜାଣିପାରିଥିଲେ ଯେ ତାଙ୍କୁ ଟାର୍ଗେଟ କରାଯିବ, ସେଇଥିପାଇଁ ଏମିତି ଲେଖିଯାଇଛନ୍ତି।
ହେଲେ ୟାର ମାନେ କ'ଣ?
ମାନେଟା ସ୍ୱରର ତାଳେ ତାଳେ ବାଜି ଉଠେ ତବଲାରେ, ଲକ୍ଷ୍ମଣ ଘରଣୀ ଗଳା ଝାଡ଼ି ଗୀତ ଗାଏ।
ଦେଖ, କୌଣସି ଲାଭ ନାହିଁ, ସମୟ ନଷ୍ଟ ହେଉଛି ଜାଗୃତି।
ରୁହ ରୁହ ରୁହ, ସେଇଟା ଜାଗୃତିର ବ୍ରେନ୍, ତୁମର ବ୍ରେନ୍ ନୁହେଁ।
ସାର୍, ଆପଣ
Hello, what? Fantastic fantastic Jagruti, ତମେ ତ ଜିନିୟସ୍।
କାହିଁକି ସାଧୁ ଭାଇ?
ଆରେ ତମେ ତ କମାଲ କରିଦେଇଛ।
କ'ଣ ହେଇଛି ସାର୍?
ତମେ ଠିକ କହିଛ, ବ୍ଲଡ ସାମ୍ପଲ ସହିତ ମେନନର ବ୍ଲଡ ସାମ୍ପଲ ମିଶି ଯାଇଛି। ତାମାନେ ସେଦିନ ସେଇ ମେନନ ଯାଇଥିଲା ତମର ସେଇ ଦେବୁ ଭାଇକୁ ମାରିବାକୁ।
ତା ମାନେ ରାଜନାଥ ମହାନ୍ତି କବାଟ ଖୋଲା ରଖିଥିଲେ, ଆଉ ତା ଭିତରକୁ ମେନନ ପଶିଯାଏ ଆଉ ମେନନ ଦେବୁ ଭାଇଙ୍କୁ ମାରିବାକୁ ଚେଷ୍ଟା କରେ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ସ୍ୱୟମ୍ଭୁ। ସେ ତବଲା ବଜାଉଥିଲେ। ସେ କହିଛନ୍ତି ସୁରର ତାଳେ ତାଳେ ବାଜି ଉଠେ ତବଲାରେ, ଲକ୍ଷ୍ମଣ ଘରଣୀ ଗଳା ଝାଡ଼ି ଗୀତ ଗାଏ। ଲକ୍ଷ୍ମଣ ଘରଣୀ କିଏ ସ୍ୱୟମ୍ଭୁ?
କିଏ?
ଉର୍ମିଳା।
ଉର୍ମିଳା?
ହଁ ସ୍ୱୟମ୍ଭୁ, ତମ ମାଙ୍କ ନାମ ଉର୍ମିଳା ମହାନ୍ତି। ସେ କହୁଛନ୍ତି ଲକ୍ଷ୍ମଣ ଘରଣୀ ଗଳା ଝାଡ଼ି ଗୀତ ଗାଏ, ମାନେ ଉର୍ମିଳା ମହାନ୍ତି ଗଳା ଝାଡ଼ି ଗୀତ ଗାଆନ୍ତି, ମାନେ ସେ ଗୀତ ଗାଆନ୍ତି, ଗୀତ ଗାଆନ୍ତି, ଗୀତ ଗାଆନ୍ତି। ସମାଧାନ ପାଇଯିବ ଈଶାନ କୋଣକୁ ଗଲେ। ଈଶାନ କୋଣ କୋଉଠି?
ଠିକ ଅଛି, ମୁଁ କମ୍ପାସ ବାହାର କରୁଛି।
ଈଶାନ କୋଣକୁ ଗଲେ
ଆରେ ବାବା, କୌଣସି କମ୍ପାସ ବାହାର କରିବା ଦରକାର ନାହିଁ। ଏଇ ଘରର ଈଶାଣ ତାମାନେ ଏଇଟା
ସମାଧାନ ପାଇଯିବ ଈଶାନ କୋଣକୁ ଗଲେ।
ଏଇଟା ଏଇଟା।
ରାଇଟ୍।
ଏଠି ତ କିଛି ବି ନାହିଁ।
ସମାଧାନ ପାଇଯିବ ଈଶାନ କୋଣକୁ ଗଲେ। ହାର ମାନ ବା ନ ମାନ ସୁର ତାଳ ସମୟ ହେଲେ, ହାର ମାନ ବା ନ ମାନ ସୁର ତାଳ ସମୟ ହେଲେ। ହାରମୋନିୟମ, ରାଇଟ୍, ହାରମୋନିୟମ। ସ୍ୱୟମ୍ଭୁ, ହାରମୋନିୟମଟା ଖୋଲ, ଶୀଘ୍ର ଖୋଲ।
ଏଇ ତ ବାର୍ଥ ସାର୍ଟିଫିକେଟ୍, ମ୍ୟାରେଜ ସାର୍ଟିଫିକେଟ୍ ଆଉ ହସ୍ପିଟାଲର ସବୁ କାଗଜପତ୍ର। Jagruti, you are brilliant, you are brilliant. I love you darling. Sorry sir.
Hello,
କଣ ହେଲା? ତମେ କୋଉଠି? ଆମେ ଘରେ ସମସ୍ତେ ତମକୁ ୱେଟ୍ କରିଛୁ, ତମ ଡୋରକୁ ବାଡ଼ଉଛୁ, ହେଲେ ତମେ ଡୋର ଲକ୍ କରିଛ, ଉତ୍ତର ଦଉନ। ଆଉ ଭିତରେ ତ ଗୀତ ଶୁଭା ଯାଉଛି, ଅଥଚ ତୁମେ କାହିଁକି ରେସ୍ପନ୍ସ କରୁନ?
ହଁ, ମୁଁ ରେଡି ହଉଛି, ମୁଁ ଆସୁଛି, ମୁଁ 10 ମିନିଟ୍ ଆସୁଛି। ବୁଝିପାରୁଥିବ ତ, ଗୋଟେ ଝିଅ ରେଡି ହେବାକୁ ତ ସମୟ ଲାଗିବ। ମୁଁ କରିଦେବି ଏକା ଏକା, ମୁଁ ଆସୁଛି।
କଣ?
ସେମାନେ ଭାବୁଛନ୍ତି ମୁଁ ଏବେ ବି ରେଡି ହଉଛି ବିଦାୟୀ ପାଇଁ। ଏଥର ରାଜନାଥ ମହାନ୍ତି ହାତକୁ ଚାଲି ଆସିଛି ପ୍ରମାଣପତ୍ର।
ହେଲେ କୋଉ ପ୍ରମାଣପତ୍ର?
ବାଗଚି ଭାଇ,
କ'ଣ
ଏଇ ପୁଅଟାକୁ ଦେଖୁଛନ୍ତି ନା? ଏଇ ପିଲାଟା ଆଜିଠାରୁ କିଛି ନାହିଁ, ପରେ କହିବି।
କ'ଣ?
ଚାଲ।
ଝିଅଟା ଜିନିୟସ୍ ଆଉ ଲୋକଟା ରସିକ, ଢଗ ଲେଖିଦେଇଛି। ଏଇ ଶବ୍ଦ ଯୋଡ଼ିବାରେ ତ ଜାଗୃତିକୁ ପାରି ହବନି ଜମା। ହଁ।
ଆଶ୍ଚର୍ଯ୍ୟ, ଏତେ ଲେଟ୍ କରୁଛି କଣ? ମୁଁ ତ କିଛି ବି ବୁଝିପାରୁନି।
ହଁ, ସତରେ ତ ବହୁତ ଟାଇମ୍ ହେଲାଣି ସେ ଚେଞ୍ଜ କରୁଛନ୍ତି।
ଆଉ ଭିତରୁ ତ କଣ ଗୋଟେ ଗୀତ ବି ଶୁଭୁଛି।
ଆରେ କ'ଣ ସେ ରେଡି ହେଲା? ଗାଡ଼ି ତ ଆସିଗଲାଣି।
ନା ଦେବୁ ଭାଇ, ସେ ଏପର୍ଯ୍ୟନ୍ତ ରେଡି ହେଇନି।
ଜାଗୃତି, ଜାଗୃତି!
ଛାଡ଼ିଦିଅ ଛାଡ଼ିଦିଅ, ନକ୍ କର ନା। ଝିଅମାନଙ୍କୁ ରେଡି ହବାରେ ଟିକେ ଟାଇମ୍ ଲାଗେ।
ବାବା, ତା ବୋଲି ଏତେ ଟାଇମ୍? ସିଏ ତ ବାହା ହବାକୁ ଯାଉନି, ବିଦାୟ ନଉଛି ସିଏ। ଏତେ ଟାଇମ୍ ଲାଗୁଛି କାହିଁକି ତାକୁ? ମତେ ଖୁବ୍ ଭୟ ଲାଗୁଛି। ମତେ ଲାଗୁଛି ମତେ କିଏ ମାରି ପକେଇବ। ମୁଁ କିଛି କଥା କହିବାକୁ ଚାହେଁ। ମୁଁ ହେଲ୍ପ ଚାହୁଁଛି, ହେଲ୍ପ ଚାହୁଁଛି। ଜାଗୃତି, ତମେ ହିଁ ମତେ ଏକମାତ୍ର ହେଲ୍ପ କରିପାରିବ। ଏଇଟା ହିଁ ମୋର ବିଶ୍ୱାସ। କାହିଁକି ଜାଣିନି, ତମେ ହିଁ ମୋର ବିଶ୍ୱାସ।
ଅତିଥି ଆସିବେ ନା କ'ଣ? କୌଣସି ବିଶେଷ ଅତିଥି? କବାଟ ଖୋଲୁଥିଲେ ଯେ। ଦେବୁ ଭାଇ! ସ୍ୱୟମ୍ଭୁ, ସ୍ୱୟମ୍ଭୁ, ଗାଡ଼ି ରଖ ପ୍ଲିଜ। ଗାଡ଼ିଟା ରଖ କହୁଛି।
କାହିଁକି?
ଗାଡ଼ିଟା ରଖ କହୁଛି। Stop the car.
ଆରେ କଣ ହେଲା କଣ?
ବାଘ!
ବାଘ?
ହଁ, ବାଘ, ବାଦଲ ଘଡ଼େଇ।
ଆରେ କଣ କହୁଛ ତମେ? ସେ ବାହାରି ଆସିଛି?
ସେୟା ତ ଦେଖିପାରୁଛି। Stop the car immediately.
Okay.
ତା ସ୍ୱାମୀ ତାକୁ ଘରେ ପୁରଉନି ବୋଲି ଏଇ ଘରେ ଆସି ପଡ଼ି ରହିଛି। ବାପା ମାଙ୍କର ଅନ୍ନ ଧ୍ୱଂସ କରୁଛି, ବାପା ମାଙ୍କ ପଇସାରେ ଖାଉଛି, ବିଜନେସ୍ ଭିତରେ ମୁଣ୍ଡ ପୁରଉଛି। ସିଏ ତ ଥାର୍ଡ ପର୍ସନ, ତାର କୌଣସି ଅଧିକାର ନାହିଁ ଏଇ ଘରେ। ଏଇ ଘରଟା ତୋର, କୌଶିକୀ ମହାନ୍ତିର ନୁହେଁ।
ଆପଣ କିନ୍ତୁ ଟିକେ ବେଶୀ ମୋର ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରଉଛନ୍ତି।
ତୁମେ ବି ମୋ ଝିଅର ବ୍ୟକ୍ତିଗତ କଥାରେ ଟିକେ ବେଶୀ ମୁଣ୍ଡ ପୁରଉଛ। ତୁମେ କିଏ?
ଦେଖ ଦିଦି, ସେତେବେଳୁ ଅଭଦ୍ରାମି କରୁଛି।
ଏ କଲର ଧରୁଛୁ, ଜାଣିଛୁ ମୁଁ କିଏ?
ତୁ ପୁରୁଷ ଜାତିର କଳଙ୍କ। ମତେ ଦେଖି ତତେ ତୋର ମା କଥା ମନେ ପଡି ଯାଉଛି। ଦେଖ ତାହେଲେ, ଦେଖ ମତେ ଭଲ କରି। ଆସ ଆସ କହୁଛି, ଆସ। ୟାକୁ ଧର ବାଗଚି ଭାଇ। ଏଇ ବାଘ,
ସୁଟ୍ କରିଦେବି କହୁଛି, ଏଇଠି ସୁଟ୍ କରିଦେବି।
ଡ୍ରାଇଭର ଗାଡି ରଖ।
ଏଇ ନା ନା, ଗାଡି ରଖିବୁନି, ରଖିବୁ ଯଦି ମୁଁ ସୁଟ୍ କରିଦେବି ତତେ। ଚୁପ୍, ସୁଟ୍ କରିଦେବି କହିଦଉଛି।
ତମେ କହୁଛ ଦେବୁ ଭାଇ ରାଜନାଥ ମହାନ୍ତି ଏଠିକି ଆସିଥିଲେ, କିନ୍ତୁ ତାର ତ କୌଣସି ଫୁଟେଜ ନାହିଁ।
କାଲି ରାତିରେ କ୍ୟାମେରାଟା ଅଫ୍ ଥିଲା।
ଆଜ୍ଞା ହଁ ଆଜ୍ଞା, ସେ ମ୍ୟାଡମ ବନ୍ଦ କରିବାକୁ କହିଥିଲେ।
ଚକ୍ରବ୍ୟୁହରେ ପଡ଼ିଯାଇଛ ତମେ, ଆଉ କିଛି କରିପାରିବନି। ତମେ ମାନ କି ନ ମାନ, ତମର ଆଗେଇବାର ସବୁ ବାଟ କିନ୍ତୁ ବନ୍ଦ। ତମକୁ ଫେରିଯିବାକୁ ପଡ଼ିବ, ତମମାନଙ୍କୁ ଚାଲିଯିବାକୁ ପଡ଼ିବ ଏଠାରୁ।
ଏବେ ତୁ ଦେଖ, ବାଟରେ ଘାଟରେ ଝିଅମାନଙ୍କୁ ହଇରାଣ କରୁଛୁ, ଝିଅମାନଙ୍କ ସହିତ ଅଭଦ୍ରାମି କରୁଛୁ, ସବୁ ଜାଗାରେ ଝିଅମାନଙ୍କୁ ତମେ ମାନେ ହଇରାଣ କରି ଚାଲିଛ।
ମାରନ୍ତୁନି, ଆପଣ ମତେ ଚିହ୍ନି ନାହାନ୍ତି।
ଚିହ୍ନିଛି, ଖୁବ ଭଲ ଭାବରେ ଚିହ୍ନିଛି ତମମାନଙ୍କ ପରି ପିଲାଙ୍କୁ। ତମେ ମାନେ ପୁରୁଷ ଜାତି ପାଇଁ ଗୋଟେ ଲଜ୍ଜା, ପୁରୁଷ ଜାତି ପାଇଁ ଗୋଟେ କଳଙ୍କ। ତମ ଭଳି ପୁରୁଷମାନଙ୍କ ପାଇଁ ପୁରୁଷ ଜାତିଟା ପୁରା କଳଙ୍କିତ ହେଉଛି। ପୁରୁଷମାନେ ନାରୀଙ୍କୁ ଶ୍ରଦ୍ଧା କରନ୍ତି ଆଉ ନାରୀମାନଙ୍କୁ ପୁରୁଷମାନେ ପୂଜା କରନ୍ତି। ଏପଟକୁ ଆସ, ଏଇ ଶୈତାନଟାକୁ ମାର, ମାରି ଆକୁ ବୁଝେଇ ଦିଅ ଯେ ଇଏ କି ଭୁଲ କରିଛି। ମାର ଆକୁ। ବାଗଚି ଭାଇ, ଧର ଆକୁ।
ଚାଉଳ କୋଉଠି ସବୁ ସଜାଡ଼ି ଦେଇଛୁ?
ହଁ,
କିନ୍ତୁ କୌଶିକୀ, ଯାହାକୁ ତୁ ଏସବୁ ଦବୁ ସିଏ ତ ଏପର୍ଯ୍ୟନ୍ତ ଘର ଭିତରେ ଅଛି, ରେଡି ହେଇନି। ଏତେ ଡେରି କରୁଛି କଣ ପାଇଁ କହିଲୁ?
ଏଇ ଘର ସହିତ ବୋଧେ ମାୟା ଲାଗିଯାଇଛି, ତେଣୁ ଯିବାକୁ ଚାହୁଁନଥିବ।
ତୁ କଣ ସାର୍କାଜମ କରୁଛୁ ନା ପୁଣି କୌଣସି କଠିନ ସତ କହୁଛୁ? ତୋର କଥା କେମିତି ଗୋଳମାଳିଆ ଲାଗୁଛି କୌଶିକୀ।
ଗୋଳମାଳ ତ ଚାରିଆଡ଼େ ହଉଛି ଖୁଡ଼ି।
ଗୋଳମାଳ ଚାରିଆଡ଼େ? ତୁ କୋଉ ଗୋଳମାଳ କଥା କହୁଛୁ ବଡ଼ ଅପା?
ନା, ସେ କିଛି ନାହିଁ, ସେଇଟା ତୁ ବୁଝିପାରିବୁନି।
ସେ ଏପର୍ଯ୍ୟନ୍ତ ରେଡି ହେଇନି। ଡୋର ନକ୍ କଲୁ, ଡୋର ଖୋଲିଲାନି। ଲାଷ୍ଟରେ ମୁଁ ଫୋନ ବି କଲି।
ଫୋନ କରିଲୁ ମାନେ?
ଫୋନ କଲୁ କାହିଁକି କିରେ? ଏ ଫୋନ କାହିଁକି କଲୁ? ଏ ଘରୁ ସେ ଘରକୁ କିଏ ଫୋନ କରେ?
ଡୋରଟା ତ ସେ ଖୋଲୁ ନଥିଲା, ସେଇଥିପାଇଁ ହିଁ ମୁଁ ଫୋନ କଲି। ତାକୁ ରେଡି ହବାକୁ ଆଉ 10 ମିନିଟ୍ ଲାଗିବ, ସେ ତାରି ଭିତରେ ରେଡି ହେଇଯିବ।
କୌଶିକୀ,
ହୁଁ,
ମୋ ନା କାହିଁକି ଡାଉଟ୍ ହଉଛି, ତୁ ଟିକେ ଫୋନ୍ କର ନା। ସେ ତତେ ମିଛ କଥା କହିବନି। କୋଉଠି ଅଛି ସେ? ସେ ଆକ୍ଚୁଆଲି ଘରେ ଅଛି ତ?
କରୁଛି। ସାନଭି, ଧର ତ।